ବରଗଡ ଧନୁଯାତ୍ରାରେ ଅମ୍ବାପାଲି ଗାଁର ରହିଛି ଅନେକ ଗୁରୁତ୍ବ। କୁହାଯାଏ ଅମ୍ବାପାଲି ଗାଁରୁ ଆରମ୍ଭ ହୋଇଥିଲା ଏହି ଧନୁଯାତ୍ରା। ଜୀରା ନଦୀ ପାର୍ଶ୍ୱରେ ରହିଛି ଏହି ଅମ୍ବାପାଲି ଗାଁ। ଧନୁଯାତ୍ରା ଆସିଲେ ବଦଳିଯାଏ ଅମ୍ବାପାଲିର ଦୃଶ୍ୟ। ପୂରା ଗୋପପୁର ପାଲଟିଯାଏ ଅମ୍ବାପାଲି। ଭୌଗୋଳିକ ଦୃଷ୍ଟିରୁ ଦେଖିଲେ ବରଗଡ଼ ସହର ଦକ୍ଷିଣ ଭାଗରେ ଜୀରା ନଦୀ କୂଳରେ ଅବସ୍ଥିତ ଅମ୍ବାପାଲି। 1948 ମସିହାରେ ଏଠାରେ ଥିବା ମଠର ସାଧୁ ଏହି ଧନୁଯାତ୍ରାକୁ ଆରମ୍ଭ କରିଥିବା କୁହାଯାଉଛି। 11 ଦିନ ଧରି ଚାଲେ କୃଷ୍ଣ ବଳରାମଙ୍କ ଏହି ବାଲ୍ୟଲୀଳା। କେତେବେଳେ କୃଷ୍ଣଙ୍କ ଲବଣୀ ଚୋର ତ ଆଉ କେତେବେଳେ କାଳୀୟ ଦଳନ, ଆଉ କେତେବେଳେ ଗୋପୀଙ୍କ ବସ୍ତ୍ରହରଣ କଥାବସ୍ତୁରେ ଦୁଲୁକି ଉଠେ ପୁରା ଅମ୍ବାପାଲି। ମହାରାଜ କଂସଙ୍କ ଅତ୍ୟାଚାର ଠାରୁ ଆରମ୍ଭ କରି ଦେବକୀର ଅଷ୍ଟମ ସନ୍ତାନର ଜନ୍ମଠାରୁ କଂସବଦ୍ଧ, ଏସବୁ କାହାଣୀକୁ ନେଇ 11 ଦିନ ଧରି ଚଳଚଞ୍ଚଳ ହୋଇ ଉଠିଥାଏ ପୁରା ପରିବେଶ।
ଅଲରେଡ଼ି 6 ବରଷ ଗୋପୀ ଅଭିନୟ କରିଛେ ଗୋପିକା ହେଇକରି। ଧନୁଯାତ୍ରା ପୁରା ବହୁତ ବଢ଼ିଆ ଲାଗ୍ସି, ଆମର ହୃଦୟକେ ଛିଁକରି ସବୁ ଷ୍ଟାର୍ଟ ହେସି। ଆଉ ଆଜି ବହୁତ ହି ଖୁସି ଲାଗୁଛେ। ଆଉ ଆଜି ଆମ ନନ୍ଦ ଘରେ କୃଷ୍ଣ ମହାପ୍ରଭୁ ଜନ୍ମ ହେଇଛନ୍। ବିଦେଶରେ ବି ଆମର ଗାଁର କଥା ସବୁବେଳେ ସମସ୍ତେ କଥା ଲାଗୁଛନ୍। ବହୁତ ହି ଖୁସି ଲାଗ୍ସି ଆମେ ଗୋପ୍ରିୟା ବୋଲି।
ତାରମାନେ ଭକ୍ତିମୟ ପୁରା ପରିବେଶ ହେଇଯାଏସି ଆଉ ବହୁତ ଭଲ ଲାଗ୍ସି। ଆଘ ଭଲ ଲାଗି, ଇହାଦେ ବି ଭଲ ଲାଗୁଛେ, ଟିକେ ଟିକେ ଡିଫରେନ୍ସ ସେତେବେଳେ ଯାଉଛେ, ବାକି ଆଗ ବେଶୀ ଭଲ ଲାଗେ।
ଗୋପପୁରବାସୀ ମା ମା ବୋଲିକିରି ଡାକ ଦେସନ୍। କେତେ ଜଣ ଆଏସନ୍, ଆମେ ଗେଟଅପ୍ ହେଇ ସାରିଲା ପରେ ଗୋଡ଼ ବି ଛୁଇଁସନ୍। ନିଜକେ ମାନେ ଅଲଗା। ଆକ୍ଚୁଆଲି କାଣା ହେସି କି 10 ଦିନ ଲାଗି ଧନୁଯାତ୍ରା ତ ଆରମ୍ଭ ହେଇଯାଏସି, ଲେକିନ୍ ତାର୍ ସାଙ୍ଗେ ସାଙ୍ଗେ ଆମର୍ ଇ ଅମାପାଲିଟା 10 ଦିନ ଲାଗି ଗୋପପୁର ପାଲଟି ଯାଏସି। ଯେନ୍ ମାନେ ବି ନନଭେଜ୍ ମାନେ ଏଇଟା ଖାଉଛନ୍, ସେଟା ସେ ମାସଟା ଯାକ ବରଣ କରସନ୍। ଆକ୍ଚୁଆଲି ନନଭେଜ୍ ନାଇଁ ଖାନ୍। ଆଉ ଦହି ମହି ଇନକେ ଆସିକିରି ଆପଣମାନେ ଇନ ଯେତ୍କି ବି ମିଠା ଖାଇବେ, ତାର ଗୋଟେ ସ୍ୱାଦ ନିଆରା ଏ। ଆଉ ପୁରା ଅମାପାଲିଟା ଗୋପପୁର ପାଲଟି ଯାଏସି।